ସରି ନାହିଁ ରାମାୟଣ।
ବହୁତ ରହିଛି ବାକି।
ଦୀର୍ଘ ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ ସରି ନାହିଁ ତାହା।
ହଁ କବି, ଏପର୍ଯ୍ୟନ୍ତ ରାମାୟଣ ରହିଛି ଅସମ୍ପୂର୍ଣ୍ଣ। ରାମରାଜ୍ୟ ମହତ ବଢ଼ାଇ ଲୋକ ନିନ୍ଦା ଘେନି ଯାଇନାହିଁ ଜାନକୀ କାନନେ, ଭାସି ନାହିଁ ରାମରାଜ୍ୟ ଅଶ୍ରୁର ତରଙ୍ଗେ। କିପରି ହୋଇଲା ରାମାୟଣ ଶେଷ?
ମାୟାବିନୀ! ପ୍ରତି ପ୍ରାଣା ସୀତା ଅଗ୍ନି ସୁଧା ପତିତ ପାବନୀ, ତାଙ୍କୁ ଦେଉ ତାଙ୍କୁ ଦେଉ କଳଙ୍କିନୀ ଆଖ୍ୟା। କୁହୁକିନି ଯା ଦୂରେ, ନଚେତ୍ ମହର୍ଷି ବାଲ୍ମୀକି ହେବ ଦସ୍ୟୁ ରତ୍ନାକର। ଭୁଲିଯିବ ଭୁଲିଯିବ ରାମାୟଣ ଲେଖା। ଲେଖନୀ ଫିଙ୍ଗି ଲେଖନୀ ଫିଙ୍ଗି ଧରିବ ନାରକୀୟ ଶୂଳ। ନାରୀ ହତ୍ୟା ନାରୀ ହତ୍ୟା କରିବ ଥର।
କୋପ ତେଜ କବି ହେ ମନ ମଧୁ ତୁରିତ, କୋପ ତେଜ କବି ହେ। ଭୁଲି ଅତୀତକୁ ଚାହ।
ଯୋଗମାୟା, ତୁମେ ମା, ନ ଲେଖିବି, ନ ଲେଖିବି ଏ କରୁଣ କାହାଣୀ। ଦଗ୍ଧ ହୁଏ ପରାଣ ମୋର। ମା, ମତେ ଶକ୍ତି ଦିଅ ମା, ମତେ ଶକ୍ତି ଦିଅ। ମୁଁ ଯେପରି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଆଦିକବି, ଦେଲି ଶକ୍ତି, ଲେଖ ତବ ନବ ଅନୁଭୂତି। କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ ଆଦିକବି।
ମା, ମା ଯୋଗମାୟା, ତୁମେ କେଉଁଆଡ଼େ ଗଲ ମା? ମା ଯୋଗମାୟା, ତୁମେ କେଉଁଆଡ଼େ ଗଲ? କିପରି, କିପରି ମାତା ଲେଖିବି ଏ ଦାରୁଣ କାହାଣୀ? ନାଇଁ ମା, ନାଇଁ, ଏହା ମୁଁ ଲେଖିପାରିବିନି ମା। ଏ କଣ ସୀତା ମାତାଙ୍କର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ? ଧନ୍ୟ, ଧନ୍ୟ ବେଦପତି, ଧନ୍ୟ ତୁମର ବିଚିତ୍ର ଲୀଳା। ହେ କି କଲୁ ବେଦ ବରରେ, ଚକ୍ରାନ୍ତ କଲୁ ଅପାର। ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲୁ ତୁ ଅରଣ୍ୟର ମା। ଯାର ତେଜେ ସଂସାର ଯେ ନିମିଷେ ହୁଅଇ ଚୂର, ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଛେ। ପ୍ରଭୁ। ପୃଥିବୀ ହେବ ତୋର ହର ଯେ, ଥରିବ ମେରୁ ମନ୍ଦର, ବୃଥା ହେଲା ମୋର ଲେଖନୀର ଗାର। ହେ ରଘୁରାଣ ଅନଙ୍ଗ ଭଜେ ଶରଣ।
ଚାଲ ଚାଲ ଶିଷ୍ୟଗଣ, ଆଶ୍ରମରେ ବସି ସମ୍ପୂର୍ଣ୍ଣ କରିବା ସେଇ ନୀଳମୟଙ୍କର ସୁମଧୁର ମା।